ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଭାଷା ମହକ ବହିର ବନ୍ଧୁଙ୍କୁ ପତ୍ର ପାଠର ଅଭ୍ୟାସ ପ୍ରଶ୍ନୋତ୍ତରକୁ ଆମେ ଆଲୋଚନା କରିବା। ତେଣୁ ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖି ବୁଝିବା ପାଇଁ ଚେଷ୍ଟା କର। ତେବେ ଆସ ପିଲାମାନେ, ଏହି ପ୍ରଶ୍ନୋତ୍ତର କାର୍ଯ୍ୟକୁ ଆମେ ଆଲୋଚନା କରିବା। ଆସ କଥାବାର୍ତ୍ତା ହେବା। 1 ନମ୍ବର, ଜିତେନ୍ଦ୍ର କାହାକୁ ଚିଠି ଲେଖିଥିଲା ଓ ସେଥିରେ କ'ଣ ଲେଖିଥିଲା? ଏହାର ଉତ୍ତର ଲେଖିବା। ଜିତେନ୍ଦ୍ର ତାର ସାଙ୍ଗ ସିଦ୍ଧାର୍ଥକୁ ଚିଠି ଲେଖିଥିଲା। ସେ ସେଥିରେ ସେ ଖରା ଛୁଟିରେ ପୁରୀ, କୋଣାର୍କ ବୁଲିବାକୁ ଯାଇଥିଲା, ସେହି ବିଷୟରେ ଲେଖିଥିଲା। 2 ନମ୍ବର, ଜିତେନ୍ଦ୍ର ଛୁଟି କଟାଇବାକୁ କେଉଁଠାକୁ ଯାଇଥିଲା? ଉତ୍ତର ଲେଖିବା, ଜିତେନ୍ଦ୍ର ଛୁଟି କଟାଇବାକୁ ମାମୁଁ ଘରକୁ ଯାଇଥିଲା। 3 ନମ୍ବର ପ୍ରଶ୍ନ, ତୁମେ ଏ ବର୍ଷ ଗ୍ରୀଷ୍ମ ଛୁଟି କଟାଇବାକୁ କେଉଁଠାକୁ ଯାଇଥିଲ କୁହ। ବର୍ଷ ଛୁଟି କଟାଇବାକୁ ମାମୁଁ ଘରକୁ ଯାଇଥିଲି। 4 ନମ୍ବର, ଶାରୀରିକ ଶ୍ରମ ପାଇଁ ମାମୁଁ ତାକୁ କ'ଣ କରିବାକୁ କହିଥିଲେ? ଏହାର ଉତ୍ତର ଲେଖିବା, ଶାରୀରିକ ଶ୍ରମ ପାଇଁ ମାମୁଁ ତାକୁ ଚାଲିବା, ଖେଳିବା, ସାଇକେଲ ଚଳାଇବା, ଦୌଡ଼ିବା ଏବଂ ପହଁରିବା ପାଇଁ କହୁଥିଲେ। 5 ନମ୍ବର, ତୁମେ କେଉଁ ସବୁ ସ୍ଥାନକୁ ବୁଲିବାକୁ ଯାଇଛ, ତାହାର ନାମ ଲେଖ। ଲେଖିବା, ମୁଁ ପୁରୀ, କୋଣାର୍କ, ଲିଙ୍ଗରାଜ, ନନ୍ଦନକାନନ, ଘଟଗାଁ ଆଦି ସ୍ଥାନକୁ ବୁଲିବାକୁ ଯାଇଛି। ଚିନ୍ତା କର ଓ ଲେଖ। 1 ନମ୍ବର, ଏହି ପତ୍ରରୁ ପୁରୀ ସହର ବିଷୟରେ କ'ଣ ସବୁ ଜାଣିବାକୁ ମିଳିଲା? ଏହା ଉତ୍ତର ଲେଖିବା, ଏହି ପୁରୀକୁ ଆସନ୍ତି ଏବଂ ପୁରୀ ନିକଟରେ ଥିବା ଚନ୍ଦ୍ରଭାଗା ନଦୀ କୂଳରେ ଥିବା କୋଣାର୍କ ମନ୍ଦିର ଅବସ୍ଥିତ। ଏହା ସୂର୍ଯ୍ୟ ମନ୍ଦିର ଅଟେ। ଏହି ସୂର୍ଯ୍ୟ ମନ୍ଦିରକୁ ରାଜା ପ୍ରଥମ ନରସିଂହ ଲାଙ୍ଗୁଳା ନରସିଂହ ଦେବ, ରାଜା ଲାଙ୍ଗୁଳା ନରସିଂହ ଦେବ 1200 ବଢ଼େଇଙ୍କୁ ଲଗାଇ ଏହା ନିର୍ମାଣ କରାଇଥିଲେ। ଏ ବିଷୟରେ ଲେଖିବା। 2 ନମ୍ବର, ଶାରୀରିକ ପରିଶ୍ରମ କରିବା କାହିଁକି ଆବଶ୍ୟକ? ତୁମେ ପ୍ରତିଦିନ ଶାରୀରିକ ପରିଶ୍ରମ କରୁଛ କି? ଏହାର ଉତ୍ତର ଲେଖିବ, ଶାରୀରିକ ପରିଶ୍ରମ ଦ୍ୱାରା ଦେହ ଓ ମନ ସୁସ୍ଥ ରହେ, କାମ କରିବାକୁ ଆଗ୍ରହ ହୁଏ। ତେଣୁ ଶାରୀରିକ ପରିଶ୍ରମ କରିବା ଆବଶ୍ୟକ। ହଁ, ମୁଁ ପ୍ରତିଦିନ ଶାରୀରିକ ପରିଶ୍ରମ କରୁଛି। 3 ନମ୍ବର, ଜିତେନ୍ଦ୍ର କେଉଁ ସବୁ ଖେଳ ଖେଳେ ବୋଲି ସାଙ୍ଗକୁ ଲେଖିଥିଲା? ଏହାର ଉତ୍ତର ଲେଖିବା, ଜିତେନ୍ଦ୍ର କବାଡ଼ି, କ୍ରିକେଟ, ଖୋଖୋ ପରି ଖେଳ ଖେଳେ। ଏହିସବୁ ଖେଳ ଖେଳେ ବୋଲି ସାଙ୍ଗକୁ ଲେଖିଥିଲା। 4 ନମ୍ବର, ତୁମକୁ କେଉଁ ଖେଳ ଖେଳିବାକୁ ଭଲ ଲାଗେ? ସେଗୁଡ଼ିକ ନାମ ଲେଖ। ମୋତେ କବାଡ଼ି, କ୍ରିକେଟ, ବ୍ୟାଡ଼ମିଣ୍ଟନ, ବୋହୂଚୋରି ଆଦି ଖେଳ ଖେଳିବାକୁ ଭଲ ଲାଗେ। ତାପରେ ପିଲାମାନେ, ଭାଷାର କଥା। ତୁମେ ଯେଉଁ ପ୍ରସଙ୍ଗଟି ପଢ଼ିଲ, ସେଥିରେ କେତେକ ଖେଳର ନାମ ଅଛି। ସାରଣୀରୁ ବାଛି ଖାଲି ସ୍ଥାନରେ ଲେଖ। ଯେପରି କ୍ରିକେଟ। କ୍ରିକେଟ, ଏଠି ଆମେ କ୍ରିକେଟ ଲେଖା ହେଇଛି, ସେଇଭଳି କ'ଣ ହେବ ଲେଖିବା। ଦେଖ, ସେଇଭଳି ଫୁଟବଲ୍ ଅଛି, ଫୁଟବଲ୍ ବୋଲି ଆମେ ଲେଖିପାରିବା। ଏଠି ଫୁଟବଲ୍ ଲେଖିପାରିବା। ଖୋଖୋ ଅଛି, ଖୋଖୋ, ଏଠି ଖୋଖୋ ମଧ୍ୟ ଲେଖିପାରିବା। ତାପରେ ବଲ୍, କବାଡ଼ି ଅଛି, କବାଡ଼ି, କବାଡ଼ି, କବାଡ଼ି ଲେଖିପାରିବା। ତାପରେ ଟେନିସ୍ ଅଛି, ଟେନିସ୍ ମଧ୍ୟ ଲେଖିପାରିବା। ଟେନିସ୍, ଟେନିସ୍, ଟେନିସ୍ ଲେଖିପାରିବା। ଲୁଡ଼ୁ, ଲୁଡ଼ୁ ଅଛି, ଲୁଡ଼ୁ ଲେଖିପାରିବା। ବଲ୍ ଖେଳ ଅଛି, ବଲ୍, ଖାଲି ବଲ୍ ମଧ୍ୟ ଲେଖିପାରିବା। ଏଇଭଳି ବହୁତ ଖେଳର ନାଁ ଏ ଭିତରେ ରହିଛି, ତାକୁ ବାଛିବା, ଆମେ ଲେଖିବା। ଯେତିକି ପାରୁଛ ପିଲାମାନେ ଏହାକୁ ଲେଖିବ। 2 ନମ୍ବର, ତୁମ ବିଦ୍ୟାଳୟରେ ତୁମେ କେଉଁ ସବୁ ଖେଳ ଖେଳିବାକୁ ଭଲ ପାଅ, ତା ନାମ ଲେଖ। ଲେଖିବା, ଆମ ବିଦ୍ୟାଳୟରେ ଆମେ ବିଭିନ୍ନ ପ୍ରକାର ଖେଳ ଖେଳୁ। ସେଗୁଡ଼ିକ ହେଲା ଲୁଚକାଳି, ଲୁଚକାଳି ବଲ୍, ଟେନିସ୍, କବାଡ଼ି, ବୋହୂଚୋରି, ରୁମାଲ ଚୋରି ଇତ୍ୟାଦି ଖେଳ ଆମେ ଖେଳୁ। ତାକୁ ଆମେ ଲେଖିବା। ଆଉ ଯାହା ଖେଳ ଖେଳୁଛ, ତୁମେ ମଧ୍ୟ ନିଜ ମନରୁ ଲେଖିପାରିବ। 3 ନମ୍ବର, ପ୍ରସଙ୍ଗରେ ଥିବା ର ଫଳାଯୁକ୍ତ ଶବ୍ଦ ବାଛି ଲେଖ, ବାକ୍ୟ ଗଠନ କର। ଯେପରି ରଥଯାତ୍ରା, ସେଇଭଳି କ'ଣ କ'ଣ ର ଫଳାରେ ଅଛି ତାକୁ ଆମେ ଲେଖିବା। ପ୍ରିୟର, ପ୍ରିୟର, ର ଫଳା ପ୍ରିୟର ଲେଖିବା। ପ୍ରିୟର ସାଙ୍ଗ ହରି ମୋର ଶୁଭେଚ୍ଛା ନେବୁ ଲେଖିପାରିବା। ପ୍ରିୟର ସାଙ୍ଗ ହରି ମୋର ଶୁଭେଚ୍ଛା ନେବୁ। ପ୍ରିୟର ସାଙ୍ଗ ହରି ଶୁଭେଚ୍ଛା ନେବୁ, ଶୁଭେଚ୍ଛା ନେବୁ, ଏଭଳି ଆମେ ଲେଖିପାରିବା। ତାପରେ ଲେଖିବା ଆଉ ର ଫଳାର କ'ଣ? ଏକ୍ସପ୍ରେସ୍, ଏକ୍ସପ୍ରେସ୍ ଲେଖିପାରିବା। ଏକ୍ସପ୍ରେସ୍, ଏକ୍ସପ୍ରେସ୍, ଏକ୍ସପ୍ରେସ୍ରେ ଲେଖିପାରିବା। ଆମେ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ବସି ପୁରୀ ଗଲୁ ଲେଖିବା। ଆମେ ବନ୍ଦେ ଭାରତ, ବନ୍ଦେ ଭାରତ ଏକ୍ସପ୍ରେସ୍ରେ, ଏକ୍ସପ୍ରେସ୍ରେ ପୁରୀ ଗଲୁ, ପୁରୀ ଗଲୁ, ଏଭଳି ଆମେ ଲେଖିପାରିବା। ପ୍ରସିଦ୍ଧ, ତାପରେ ପ୍ରସିଦ୍ଧ ଲେଖିପାରିବା। ପ୍ରସିଦ୍ଧ, ପୁରୀରେ ପୃଥିବୀ ପ୍ରସିଦ୍ଧ ରଥଯାତ୍ରା ହୁଏ। ପୁରୀରେ, ପୁରୀରେ ପୃଥିବୀ ପ୍ରସିଦ୍ଧ, ପୃଥିବୀ ପ୍ରସିଦ୍ଧ ରଥଯାତ୍ରା, ରଥଯାତ୍ରା ହୁଏ। ଏଇଭଳି ଆମେ ଲେଖିବା। ତାପରେ ଆଗ୍ରହ, ଆଗ୍ରହ ମଧ୍ୟ ଲେଖିବା। ର ଫଳା ଆଗ୍ରହ, ଆଗ୍ରହ। ମୋର ବ୍ୟାୟାମ କରିବାରେ ଆଗ୍ରହ ରହିଛି। ମୋର ବ୍ୟାୟାମ କରିବାରେ, ବ୍ୟାୟାମ କରିବାରେ ଆଗ୍ରହ ଅଛି, ଆଗ୍ରହ ଅଛି। ଏଇଭଳି ଆମେ ଲେଖିବା। ତାପରେ ଆଗକୁ ଯିବା। ଖ, ପତ୍ରରେ ବ୍ୟବହୃତ ହେଉଥିବା ରେଫ ଯୁକ୍ତ ଶବ୍ଦକୁ ବାଛି ଲେଖ, ବାକ୍ୟ ଗଠନ। ଏହି ପାଠରେ ରେଫ କେଉଁ କେଉଁ ସ୍ଥାନରେ ରହିଛି ତାକୁ ବାଛିବା, ବାଛି ଆମେ ଲେଖିବା। ରେଫ କେଉଁଠି ଅଛି? ଏଠି ସିଦ୍ଧାର୍ଥ ଦେଇଛି। ସେଇଭଳି ଆଉ କେଉଁ ସ୍ଥାନରେ ରେଫ ଅଛି? କୋଣାର୍କ, କୋଣାର୍କ ଅଛି ତାକୁ, ତେଣୁ ଆମେ ଲେଖିବା କୋଣାର୍କ ଲେଖିବା। ଚନ୍ଦ୍ରଭାଗା କୂଳରେ କୋଣାର୍କ ଅବସ୍ଥିତ। ଚନ୍ଦ୍ରଭାଗା କୂଳରେ କୋଣାର୍କ ଅବସ୍ଥିତ, କୋଣାର୍କ ଅବସ୍ଥିତ। ତାପରେ ଆଉ କ'ଣ ଅଛି? ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟର ଲେଖିବା ବାକ୍ୟ ଗଠନ। ସୂର୍ଯ୍ୟ, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଶକ୍ତିର ଆଧାର। ଏଇଭଳି ଆମେ ଲେଖିବା। ବର୍ଷର, ବର୍ଷର ଲେଖିବା। ବର୍ଷର ଅଛି, ବର୍ଷର। 12 ବର୍ଷର ବାଳକ, 12 ବର୍ଷର ବାଳକ ଧରମା, ଧରମା ଚୁଳି ମାରିଲା, ଚୁଳି ମାରିଲା। ତାପରେ ଆଉ କ'ଣ ହେଇପାରିବ? ଆଉ କ'ଣ ଅଛି? ଧର୍ମପଦ, ଧର୍ମପଦ। ବିଶୁ ମହାରଣାର ପୁଅ, ବିଶୁ ମହାରଣାଙ୍କ ପୁଅ ଧରମା, ପୁଅ ଧର୍ମପଦ, ଧର୍ମପଦ। ତାପରେ ପ୍ରତିବର୍ଷ, ପ୍ରତିବର୍ଷ ଖରା ଛୁଟିରେ ଆମେ ବୁଲିବାକୁ ଯାଉ, ଏଇଭଳି ଆମେ ଲେଖିବା। ବର୍ତ୍ତମାନ 4 ନମ୍ବର, ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼ ଓ ଲେଖ। ଦେଖ, ଏଠି ଲେଖାଯାଇଛି ଘର, ତାପରେ ରସ, ର ଶେଷ ଅକ୍ଷର ର ସ, ରସ। ସେମିତି ସରେ ଲେଖିବା ସର, ସର। ରରେ ଅଛି ରଥ ଲେଖିବା। ତାପରେ ଥ ଲଗେଇ ଥ ର, ଥର ଲେଖିବା। ତାପରେ ର ଅଛି ଶେଷକୁ କତିରେ ରସଣ ଲେଖିବା, ରସଣ। ଏଇଭଳି ଆମେ ଲେଖିପାରିବା। ତାପରେ 5 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା କୋଠରୀରେ ନାମକୁ ବୁଝାଉଥିବା ଶବ୍ଦକୁ ଖୋଜି ରଙ୍ଗ ଦିଅ। କେଉଁ କେଉଁ ସ୍ଥାନରେ ରଙ୍ଗ ଦେବା? ନାମକୁ ଯେଉଁଟା ବୁଝାଉଛି, ସିଦ୍ଧାର୍ଥ ରଙ୍ଗ ଦେବା, ପୁରୀ ନାମକୁ ବୁଝାଉଛି, ବେଲରପା ନାମକୁ ବୁଝାଉଛି, ଜିତେନ୍ଦ୍ର ନାମକୁ ବୁଝାଉଛି, କୋଣାର୍କ ନାମକୁ ବୁଝାଉଛି, କଟକ ନାମକୁ ବୁଝାଉଛି। ତେଣୁ ଏସବୁରେ ଆମେ ରଙ୍ଗ ଦେଇଦେବା, ରଙ୍ଗ ଦେବା। ସିଦ୍ଧାର୍ଥ ଏମିତି ରଙ୍ଗ ଦେବା। ପୁରୀ, ପୁରୀ ନାମକୁ ବୁଝାଉଛି, ତେଣୁ ଆମେ ନାମ ଦେବା, ରଙ୍ଗ ଦେବା। ବେଲରପା, ବେଲରପା ମଧ୍ୟ ଆମେ ଏମିତି ରଙ୍ଗ ଦେଇଦେବା। ତାପରେ ଜିତେନ୍ଦ୍ର ଲେଖା ହେଇଛି, ଏଠି ମଧ୍ୟ ଆମେ ରଙ୍ଗ ଦେବା। କୋଣାର୍କରେ ମଧ୍ୟ ଆମେ ରଙ୍ଗ ଦେଇଦେବା। କୋଣାର୍କ, କୋଣାର୍କ। ତାପରେ କଟକ, କଟକରେ ମଧ୍ୟ ଆମେ ରଙ୍ଗ ଦେଇଦେବା। ଭଲ ଭାବରେ ବୁଝିଥିବ। ଯଦି ବୁଝିଛି ତାହେଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ପରବର୍ତ୍ତୀ କ୍ଲାସରେ ପୁଣି ଦେଖାହେବ। ରହୁଛି,